ସୁବର୍ଣ୍ଣପୁର ଜିଲ୍ଲାରେ ପୁଣି ଫେରିଛି ଶୀତ। ଆଜି ପାଗରେ ପରିବର୍ତ୍ତନ ଆସିବା ସହ ଶୀତର ପ୍ରକୋପ ବୃଦ୍ଧି ପାଇଛି। ଶୀତ ସାଙ୍ଗକୁ ଘନ କୁହୁଡ଼ି ଦେଖାଦେଇଛି। କୁହୁଡ଼ି ଏତେ ହୋଇଛି ଯେ ମୁହଁକୁ ମୁହଁ ମଧ୍ୟ ଦେଖାଯାଉନାହିଁ। ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଚାରିଆଡ଼େ କୁହୁଡ଼ି ଯୋଗୁଁ ବର୍ଷାର ଭ୍ରମ ସୃଷ୍ଟି କରୁଛି। ଶୀତ ଯୋଗୁଁ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଗତ 3 ଦିନ ହେଲା ଜିଲ୍ଲାରେ କୋହଲା ପାଗ ସାଙ୍ଗକୁ ଝିପଝିପ୍ ବର୍ଷା ଲାଗି ରହିଥିଲା।
ଏଇଟା ତ ଆଜ୍ଞା ବର୍ଷା ପରେ ପରେ ଯେନ୍ ପାନି କୁହୁଡ଼ିଟେ ହେଇଛି, ପୁରା ଗୋଡ଼ ହାତ ପୁରା ଥରେଇ ଦଉଛେ ପୁରା ଆଜ୍ଞା। ଆର୍ କାଁ କରିବେ, ଏଇଟା ତ ଆର୍ ଶୀତ ହବା କି କାଣା ହବା ଯେ କି ଜାଣିଛି ଏଇଟା। ଆର୍ ପୁରା ବର୍ଷା ହେଲା ଲେଖେନ୍, ପୁରା ପାନି ବର୍ଷୁଥିଲା ଲେଖେନ୍ ଲାଗୁଛି।
କୁହୁଡ଼ି ଆଜ୍ଞା, ଦେଖାଯାଉନି କିଛି ରାସ୍ତା। ଧୀରେ ଧୀରେ ଗାଡ଼ି ଚଲେଇବାକୁ ପଡ଼ୁଛି। ଆଉ କିଛି ଲାଇଟ୍ ମାନେ ହେଡ଼୍ ଉପରେ ମାରିଲେ ବି ଦେଖାଯାଉନି।